50,000 ଭୋଟର ଗୋଟେ ବଡ଼ କଥା ନୁହେଁ। ଟଙ୍କା ତାଙ୍କର ଖର୍ଚ୍ଚ ହୋଇନାହିଁ ସମାବେଶ ମାନଙ୍କରେ, ତାଠୁ ଅଧିକା ଟଙ୍କା ଖର୍ଚ୍ଚ କରିଛନ୍ତି ସାମାଜିକ ଗଣମାଧ୍ୟମରେ। ଏତେ ଜୋରେ ଫାଇଟ୍ କଲେ ଏବଂ ପୁରୀ ଭଳିଆ ସିଟ୍ରେ ମହେଶ୍ୱର ମହାନ୍ତିଙ୍କ ଭଳି ଟାଣୁଆ ନେତା ବି ଗଡ଼ି ପଡ଼ିଲେ। ବରଗଡ଼ର କୌଣସି ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଜିତିଲା ନାହିଁ। ଦେଖନ୍ତୁ, ଆଜିକାଲି ପ୍ରଚାର ବିଭିନ୍ନ ପ୍ରକାର ତରିକା ରହିଛି। ଆଗରୁ ସୋସିଆଲ ମିଡ଼ିଆରେ ପ୍ରଚାର ନଥିଲା। ଆପଣ ଯଦି ଦେଖିବେ, ଏ ବର୍ଷ ସବୁ ଦଳ ସୋସିଆଲ ମିଡ଼ିଆ ଉପରେ ଅଧିକା ଫୋକସ୍ କରିଛନ୍ତି। ଯେତିକି କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହୋଇନାହିଁ ସମାବେଶ ମାନଙ୍କରେ, ତାଠୁ ଅଧିକା ଟଙ୍କା ଖର୍ଚ୍ଚ କରିଛନ୍ତି ସାମାଜିକ ଗଣମାଧ୍ୟମରେ। ତେଣୁ ପ୍ରଚାର ତରିକା ବଦଳିଛି। କିଛି କିଛି ଜାଗାରେ ବିଜୁ ଜନତା ଦଳ ଟାର୍ଗେଟ୍ କରିଛି ଯେ ଆମକୁ ଅମକ ଅମକ ଲୋକଙ୍କୁ ହରାଇବାର ଅଛି। ଯେମିତି ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିର ଟାର୍ଗେଟରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଯେକୌଣସି ନେତା ଯେତେବେଳେ ଭିକେ ପାଣ୍ଡିଆନ ଯାଆନ୍ତୁ, ନବୀନ ପଟ୍ଟନାୟକ ଯାଆନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ପାର୍ଟିର ମୁଖପାତ୍ର ହୁଅନ୍ତୁ, ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରମନ୍ତ୍ରୀ କିଛି କରିନାହାନ୍ତି ବୋଲି ଟାର୍ଗେଟ୍ କରି ଆସୁଛନ୍ତି। ଠିକ୍ ସେଇଭଳି ଭାବରେ ସମ୍ବିତ ପାତ୍ର ଜଣେ ଜାତୀୟ ରାଜନୀତିର ବଡ଼ ଚେହେରା ଏବଂ ସେଠାରୁ ଯିଏ ଲଢ଼ୁଛନ୍ତି ଅରୁପ ପଟ୍ଟନାୟକ, ସେ ଗତଥର ଭୁବନେଶ୍ୱର ହାରୁଥିଲେ। ସମ୍ବିତ ପାତ୍ର ମଧ୍ୟ ପିନାକୀ ମିଶ୍ରଙ୍କୁ ଭଲ ଫାଇଟ୍ ଦେଇଥିଲେ। ଯଦି ଗାଈମୋଟ ଆମେ ଦେଖିବା, ସମ୍ବଲପୁର କଥା କହିବା କି ପୁରୀ କଥା କହିବା, ଭୁବନେଶ୍ୱର କଥା କହିବା, ଏ ବେଲ୍ଟରେ ଭାରତୀୟ ଜନତା ପାର୍ଟି ରାଇଜ୍ କରିଛି ଏବଂ ମୋଦି ମଧ୍ୟ ଆପଣ ଦେଖିବେ ଭଲ ଫୋକସ୍ କରୁଛନ୍ତି ଏଠି। ଗତ ନିର୍ବାଚନରେ ଆପଣ ଦେଖିବେ ବିଧାନସଭା ଭୋଟ ଆଉ ଲୋକସଭା ଭୋଟ ଯେଉଁ ସ୍ପ୍ଲିଟ୍ ହେଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେମିତି ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ଠିକ୍ ସେମିତି ଭାବରେ ଗତଥର କେହି ଆଶା କରିନଥିଲେ ସମ୍ବିତ ପାତ୍ର ଭଳି ନେତା ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିକି ଆସିଛନ୍ତି ଦିଲ୍ଲୀରୁ। ପୁରୀ ସହିତ ତାଙ୍କର ସେମିତି ଲିଙ୍କ ନଥିଲା। ପିନାକୀ ମିଶ୍ର ଜଣେ ଟାଣୁଆ କଂଗ୍ରେସ ନେତା ଥିଲେ, ପରେ ବିଜୁ ଜନତା ଦଳ ନେତା ହେଇଛନ୍ତି। ଏତେ ଜୋରେ ଫାଇଟ୍ କଲେ ଏବଂ ପୁରୀ ଭଳିଆ ସିଟ୍ରେ ମହେଶ୍ୱର ମହାନ୍ତିଙ୍କ ଭଳି ଟାଣୁଆ ନେତା ବି ଗଡ଼ି ପଡ଼ିଲେ। ବ୍ରହ୍ମଗିରିରେ ସଞ୍ଜୟ ଦାସଙ୍କ ଭଳିଆ ଯେତେବେଳେ ସଞ୍ଜୟ ଦାସ ବର୍ମା ଲୁଲୁ ମହାପାତ୍ରଙ୍କୁ ହରାଇବାରେ ସକ୍ଷମ ହେଉଥିଲେ, ତାଙ୍କ ଭାଇ ୟାଙ୍କୁ ହରାଇ ଦେଲେ। ମାନେ ଗୋଟେ ଲହରଟେ ଗୋଟେ କାମ କଲା। ଆଉ ଆପଣ ଦେଖିବେ ପିପିଲିରେ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ ରାଇଜ୍ କରୁଛନ୍ତି, ରୁଦ୍ରଙ୍କ ସହିତ ଗୋଟେ କଡ଼ା ଲଢ଼େଇ କରୁଛନ୍ତି। ଯଦି ପୁରୀ ଜିଲ୍ଲାର ସମୀକରଣଟି ଆପଣ ଦେଖିବେ, ଯଦିଓ ଜଗତସିଂହପୁର ଅଞ୍ଚଳରେ ଯାଉଛି ନିମାପଡ଼ା ଆଉ କାକଟପୁର, ସମୀର ଦାସ, ସୁରେନ୍ଦ୍ର ସେଠୀଙ୍କ ଭଳି ଟାଣୁଆ ବିଜୁ ଜନତା ଦଳ ନେତା ବି ଭାରତୀୟ ଜନତା ପାର୍ଟିରେ। ତେଣୁ ଆମେ କହିପାରିବାନି ଯେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି ଏବଂ ବିଜେଡ଼ି ଗୋଟେ କ୍ଲିନ୍ ସୁଇପ୍ ଆଡ଼କୁ ଯାଇଛି। ହୁଏତ ବିଧାନସଭାରେ ନବୀନ ପଟ୍ଟନାୟକ ପାଇଁ ଲୋକପ୍ରିୟତା ରହିଛି, ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଆମେ ବିଧାନସଭାରେ ପଠାଇବା। କିନ୍ତୁ ଲୋକ ମଧ୍ୟ ଏକଥା ଭାବୁଛନ୍ତି ଯେ ମୋଦିଙ୍କର ଯେଉଁ କ୍ରେଜ୍ ରହିଛି ଅଲ୍ ଇଣ୍ଡିଆରେ, ଓଡ଼ିଶାରେ ମଧ୍ୟ ତାଙ୍କର କ୍ରେଜ୍ ରହିଛି। ନିଶ୍ଚିତ ଭାବରେ ଦଳ ଭୟଭୀତ ହେବ। ଯେମିତି ଭୁବନେଶ୍ୱରରେ ଲକ୍ଷେ ଭୋଟ ପୌର ମ୍ୟୁନିସିପାଲିଟି ନିର୍ବାଚନରେ ବିଜୁ ଜନତା ଦଳ ଆଗରେ ପାଇଥିଲା, କିନ୍ତୁ ଆଜିକା ଦିନରେ ସ୍ଥିତି ସେୟା ହେବ ନାହିଁ। ଅପରାଜିତାଙ୍କୁ ତାଙ୍କ ଦଳର ନେତା ବିରୋଧ କରୁଛନ୍ତି, ଏଇଟା ସତ୍ୟ। ଆପଣ ଦେଖୁଥିବେ ଦେବାଶିଷ ନାୟକଠୁ ଧରିକି ଜଟଣୀ ଇକ୍ୱେସନ୍ ବଦଳିଛି, ବେଗୁନିଆର ଇକ୍ୱେସନ୍ ବଦଳିଛି। ଏସବୁ ସତ୍ତ୍ୱେ ମଧ୍ୟ ଅପରାଜିତା ରାଇଜ୍ କରୁଛନ୍ତି। ଏଥିପାଇଁ ଆମେ କହିପାରିବୁ ଯେ ସେଇଟା ମୋଦି ମାନିଆ, ମୋଦିଙ୍କର ଯେଉଁ ଭୋଟ, ପଦ୍ମଫୁଲର ଯେଉଁ ଲହର ରହିଛି। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁର ଇକ୍ୱେସନ୍ ଆପଣ ଏବେ କହୁଥିଲେ, ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଦେଲେ ଯେ ବବି ତୁମେ ନିଶ୍ଚିତ ଜିତିବ। ଦେଖନ୍ତୁ, କହିବାର କାରଣ ହେଉଛି ସମ୍ବଲପୁରରେ ଗତଥର ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ବିଜୁ ଜନତା ଦଳ ଜଣେ ଟାଣୁଆ ନେତା ନୁହଁଥିଲେ ବି ବଡ଼ ପ୍ରଶାସକଙ୍କୁ ଟିକେଟ୍ ଦେଇଥିଲେ, ନଳିନୀ ବାବୁଙ୍କୁ ଟିକେଟ୍ ଦେଇଥିଲେ, ଯିଏ ଆଠମଲ୍ଲିକରୁ ନିର୍ବାଚନ ଲଢ଼ୁଛନ୍ତି। ନୀତେଶ ଗଙ୍ଗଦେବ କଂଗ୍ରେସରେ ଥିଲେ, ବିଜେପିର ଏମଏଲଏ ଥିଲେ, ହଠାତ୍ ସିଏ ମଧ୍ୟ ଜିତିପାରିଲେ। ତେଣୁ ସମ୍ବଲପୁର ଯେଉଁ ୱେଷ୍ଟର୍ଣ୍ଣ ବେଲ୍ଟରେ ବରଗଡ଼ ଗୋଟା ଦେଖିବେ, ସୁରେଶ ପୂଜାରୀ ଜିତିଲେ। ବରଗଡ଼ର କୌଣସି ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଜିତିଲା ନାହିଁ। ଯଦି ଗାଈମୋଟ ଆପଣ ଆଲୋଚନା କରିବେ, ପଶ୍ଚିମ ଓଡ଼ିଶାରେ ପାଞ୍ଚ ପାଞ୍ଚଟି ଯାକ ଲୋକସଭା ସିଟ୍, ଆପଣ କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପାଞ୍ଚଟି ଯାକ ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି କବ୍ଜା କରିଛି। ଏବେ ଦେଖନ୍ତୁ ସୁନ୍ଦରଗଡ଼ରେ ଜୁଏଲ ଓରାମ ଏକ ଭଲ ସ୍ଥିତିରେ ମଧ୍ୟ ରହିଛି। ଦିଲ୍ଲୀପ ତିର୍କୀ ଫାଇଟ୍ ଦେଉଥିଲେ ବି ଜୁଏଲ ଓରାମ ଟିକେ ଆଗରେ ରହିଛନ୍ତି ମୋଦିଙ୍କ ପାଇଁ। ତେଣୁ ପ୍ରଦୀପ ପୁରୋହିତଙ୍କ ଭଳି ଟାଣୁଆ ନେତା ମଧ୍ୟ ଟିକେଟ୍ ପାଇଛନ୍ତି ବରଗଡ଼ରେ। ସମ୍ବଲପୁରରେ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି। ତାମାନେ ଭାରତୀୟ ଜନତା ପାର୍ଟି ଗୋଟେ ଲହର ଅଛି ଏବଂ ବିଜେପି ମଧ୍ୟ ଆପଣ ଦେଖିବେ ଟାଣୁଆ ପ୍ରାର୍ଥୀମାନଙ୍କୁ ବିଜେପି ଟିକେଟ୍ ଦେଇଛି ଲୋକସଭାରେ। ବିଧାନସଭାରେ ପଛେ ଦୁର୍ବଳ ଦେଇଛି, କିନ୍ତୁ ଲୋକସଭାରେ ବଡ଼ ଫାଇଟର ଦେଇଛନ୍ତି। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯଦି ମୋର ଅପିଲ ଯୋଗୁଁ 5% ଭୋଟ ବି ଡାଇଭର୍ଟ ହେଇଗଲା, ତାହେଲେ ବିଜୁ ଜନତା ଦଳ ସ୍ଥିତି ଏଠି ମଜବୁତ ରହିପାରିବ। ତେଣୁ ବର୍ତ୍ତମାନ ଖେଳ ହେଉଛି 5-10% ଭୋଟ ଭିତରେ। ଆପଣ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବିଜୟ ବ୍ୟବଧାନ ଗୋଟେ 50,000 ଭିତରେ ରହିବ। 7ଟା ନିର୍ବାଚନ ମଣ୍ଡଳୀ ବିଧାନସଭାରେ ଆପଣ ବାଣ୍ଟି ଦେବେ, 50,000 ଭୋଟର ଗୋଟେ ବଡ଼ କଥା ନୁହେଁ। ମାତ୍ର ହିସାବ କରନ୍ତୁ, ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ମନେକର ଗୋଟେ ଲୋକସଭା ନିର୍ବାଚନ ହେଲେ 50,000 ଭୋଟ ଡିଫରେନ୍ସ ରହିଛି, ତାମାନେ ପ୍ରତି ବିଧାନସଭା ନିର୍ବାଚନ ହେଲେ 7ଟା ହେଲେ 7-8 ହଜାର ଭୋଟ। ପ୍ରତି ବିଧାନସଭା ନିର୍ବାଚନରେ 40ଟି ପଞ୍ଚାୟତ ରହୁଛି, ଯଦି 8,000 ଭୋଟକୁ 40ରେ କରିଦେବେ 200 ଭୋଟ, ତାମାନେ 30-40ଟା ପରିବାର ଯଦି ମୁଣ୍ଡ ବୁଲେଇ ଦେଲେ ଖେଳ ସେଠି ବିଗିଡ଼ିଯିବ। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି ଡରିବା ସ୍ୱାଭାବିକ, କାହିଁକିନା ଗତଥର ଏଭଳି ଝଟକା ବିଜେଡ଼ି ପାଇବ ବୋଲି ଆଶା କରିନଥିଲା। ଏବଂ ସବୁଠୁ ଆଉ ଗୋଟେ ବଡ଼ ସମୀକରଣଟାକୁ ଲକ୍ଷ୍ୟ କରନ୍ତୁ, ଗତଥର ବିଜେପୁରରୁ ଲଢ଼ିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତିକି ଲିଡ୍ ନେଇଥିଲେ, ତାର ଅଧା ଲିଡ୍ ମଧ୍ୟ ନେଇପାରିନଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତାମାନେ ନବୀନ ପଟ୍ଟନାୟକ ଯେଉଁଠି ବି ଲଢ଼ୁଥିଲେ, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଟ ନେଇଗଲା ହାରି ଲୋକସଭାରେ। ତେଣୁ ନିଶ୍ଚିତ ଭାବରେ ସେ ଇକ୍ୱେସନ୍ ରହିଛି, ମୋଦିଙ୍କର ଯେଉଁ କ୍ରେଜ୍ ରହିଛି, ବିଜୁ ଜନତା ଦଳ ଭୟ କରିବା ସ୍ୱାଭାବିକ।